ବରଗଡ଼ ଜିଲ୍ଲାର ଟାଉନ ହଲ୍ଠାରେ ଓଡ଼ିଶା ସମାଜ ପକ୍ଷରୁ ସନ୍ଥ ଶିରୋମଣି ସଦ୍ଗୁରୁ ରବିଦାସଙ୍କ ନାମରେ ଏକ ପୁସ୍ତକ ଲୋକାର୍ପଣ ହେବା ସହିତ ସେହି ବିଷୟକୁ ନେଇ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜିତ ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ସନ୍ଥ ରବିଦାସଙ୍କ ଚିନ୍ତାଧାରା ଏହି ପୁସ୍ତକ ମାଧ୍ୟମରେ ସମସ୍ତ ବିଶ୍ୱରେ କିପରି ପହଞ୍ଚି ପାରିବ ଓ ସେହି ପୁସ୍ତକ ଭାରତରେ କିପରି ବେଶ ଲୋକପ୍ରିୟତା ପାଇବ, ସେ ନେଇ ଅତିଥିମାନେ ଚିନ୍ତା କରିଥିଲେ।
100 ପୃଷ୍ଠାରେ ଅତି ସଂକ୍ଷିପ୍ତରେ କିନ୍ତୁ ସହଜ ଆଉ ସୁନ୍ଦର ଭାଷାରେ ସନ୍ଥ ରବିଦାସଙ୍କର ଜୀବନର ବିଭିନ୍ନ ଘଟଣାବଳୀ ଆଉ ତାଙ୍କର ବିଚାର, ବେଗମପୁରାର କାହାଣୀ ଆଉ ବର୍ତ୍ତମାନ ସମୟରେ ଯେନ୍ ପ୍ରକାର ସାମ୍ପ୍ରଦାୟିକ ବିଦ୍ୱେଷ ଆଉ ବିଷମତା ଆମ ସମାଜରେ ଭୟଙ୍କର ରୂପ ଧାରଣ କରି ଚାଲିଛେ, ସେ ସମୟରେ ସନ୍ଥ ରବିଦାସଙ୍କର ବିଚାରର କେତେ ପ୍ରାସଙ୍ଗିକତା ଅଛି, ଅତି ଚୁମ୍ବକ ଭାବରେ ଇ ବହିରେ ଲେଖକ ଅଭିରାମ ମଲ୍ଲିକ ତାଙ୍କର ଭାଷା ସହଜ ଆଉ ସରଳ ଭାବରେ ଲେଖିଦେଇଛନ୍। ସେ ଦୃଷ୍ଟିରୁ ଇ ବହିର ଆଜି ସବୁ ଯେନ୍ମାନେ ବି ସମତାମୂଳକ ସମାଜର ସ୍ୱପ୍ନ ଦେଖୁଛନ୍, ସମସ୍ତେ ସନ୍ଥ ରବିଦାସଙ୍କର ଇ ବହିକେ ପଢ଼ବାର୍ କଥା।
ତେବେ ଏହି ପୁସ୍ତକଟି ଲେଖକ ଅଭିରାମ ମଲ୍ଲିକ ରବିଦାସଙ୍କ ଜୀବନୀ ଉପରେ ବର୍ଣ୍ଣନା କରିଛନ୍ତି। ତେଣୁ ସନ୍ଥ ଶିରୋମଣି ସଦ୍ଗୁରୁ ରବିଦାସଙ୍କ ଜୀବନୀ ଉପରେ ଲିଖିତ ଏହି ପୁସ୍ତକ ପଢ଼ିବା ଦ୍ୱାରା ଲୋକମାନଙ୍କର ବିଭିନ୍ନ ଦିଗରେ ଅନେକ ଜ୍ଞାନ ବଢ଼ିବ ବୋଲି କହିଛନ୍ତି ଲେଖକ ଅଭିରାମ ମଲ୍ଲିକ।
ଆପଣମାନେ ଜାଣିଛନ୍ତି ଯେ ଆଜି ଯେତେବେଳେ ସାରା ଭାରତବର୍ଷରେ ସାମ୍ପ୍ରଦାୟିକ ବିଦ୍ୱେଷ ବଢ଼ିଛି, ଧାର୍ମିକ ମୌଳବାଦ କାୟା ବିସ୍ତାର କରିଛି ଏବଂ ଜାତି ଜାତି, ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ ଭିତରେ ବିଦ୍ୱେଷ ସୃଷ୍ଟି ହେଉଛି, ସେହି ସମୟରେ ଆମେ ଯେତେବେଳେ ଅତୀତକୁ ଦେଖୁଛୁ ଯେ ଆମ ଭାରତବର୍ଷରେ ଆଜକୁ 600 ବର୍ଷ ପୂର୍ବରୁ ଏପରି ଜଣେ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ, ଯିଏ ଭାରତବର୍ଷର ବର୍ତ୍ତମାନ ନାହିଁ, ଆଗାମୀ 1000 ବର୍ଷ ଭାରତବର୍ଷ କିଭଳି ଭାବରେ ବିଶ୍ୱର ଶ୍ରେଷ୍ଠ ଦେଶରେ ପରିଣତ ହୋଇପାରିବ, ସେଭଳି ଏକ ସମାଜର, ସେଭଳି ଏକ ଦେଶର ସ୍ୱପ୍ନ ସେ ପରିକଳ୍ପନା କରିଥିଲେ। ସେ ହେଉଛନ୍ତି ସଦ୍ଗୁରୁ ରବିଦାସ। ରବିଦାସ ତାଙ୍କର ଯେଉଁ ବିଭିନ୍ନ ବିଚାର ଭିତରେ ଯେଉଁ ବେଗମପୁରା ବିଚାର ରହିଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।